କାର୍ଯ୍ୟକ୍ଷମ ହେଲା କଲେଜ ଛାତ୍ରୀ ନିବାସ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ ଦୀର୍ଘ ବର୍ଷ ପରେ ବି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିଲା। ଏଠାରେ 2000 ମସିହାରେ ଦୁଇଟି ହଷ୍ଟେଲର କାମ ଆରମ୍ଭ ହୋଇ 2015 ମସିହାଠାରୁ ଶେଷ ହୋଇପାରିନଥିଲା। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜିତ କୁମାର ବେହେରା ଓ ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ଛାତ୍ରୀ ନିବାସଟି ପୂର୍ଣ୍ଣାଙ୍ଗୀକରଣ ହୋଇପାରିଛି ଏବଂ ଛାତ୍ର ନିବାସଟି ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ଅଧ୍ୟକ୍ଷ କହିଛନ୍ତି। 60ଟି ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ଉତ୍ତମ ଖାଦ୍ୟର ବ୍ୟବସ୍ଥା, ସ୍ୱଚ୍ଛ ପାଣିର ସୁବିଧା ସହିତ ସୁରକ୍ଷାକୁ ନେଇ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏହାକୁ ଉଦ୍ଘାଟନ କରିବା ସହ ଏହାର ଉନ୍ନତି ପାଇଁ ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।